ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ନିର୍ମଳା ଗାର୍ଡ଼େନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ବାଡ଼ିରେ ମୁଁ ତ ଯାହା ଛୋଟ ବଡ଼ କାମ କରୁଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥାଏ। ଆପଣମାନେ ଲାଇକ୍ କଲେ, ସେୟାର କଲେ, ସବସ୍କ୍ରାଇବ୍ କଲେ ମୋତେ ବହୁତ ଖୁସି ଲାଗେ। ନୂଆ ନୂଆ ଭିଡ଼ିଓ କରିବା ପାଇଁ ମୋର ଆଗ୍ରହ ହୁଏ। ସେଥିପାଇଁ ମୁଁ ଯେଉଁ ଭିଡ଼ିଓ ମୁଁ କରିଥାଏ, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଥାଏ। ଆପଣମାନଙ୍କ ସହଯୋଗ ବିନା ତ ମୋ ଭିଡ଼ିଓ କରିବା ସମ୍ଭବ ହେବନି। ତେଣୁ ସବୁବେଳେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥାଏ। ଆପଣମାନଙ୍କର ଗୋଟେ ଲାଇକ୍ ମୋତେ ବହୁତ ଖୁସି ଦିଏ, ନୂଆ ନୂଆ ଭିଡ଼ିଓ କରିବା ପାଇଁ ଆଗ୍ରହ ହୁଏ। ଆଜି ମୁଁ ସେମିତି ଯେଉଁ ଛୋଟ ଗଛ ଲଗେଇଥିଲି, ସବୁ ଏଇ ଜରି ବ୍ୟାଗରେ ଲଗେଇଥିଲି, ସେଗୁଡ଼ା ସବୁ ଆସ୍ତେ ଆସ୍ତେ ଖରାପ ହେଇଯାଇଛି। ଆଉ ସେଇଟା ଖରାପ କାହିଁ ହେଇଛି ସେଇଟା ତ ମୁଁ ଜାଣିନି। ତା ମୂଳ ଖୁସେଇକିରି ତାକୁ ମୁଁ ଏମିତି ଟିକେ ସଜାଡ଼ି ଦେବି। ଏଇଟା ଛୋଟ ଇଏରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ସେମିତି ସବୁଥିରେ ବି ମୋର ଫୁଲ ଫୁଟିଥିଲା, ଆଉ ଆର କ'ଣ ହେଲା ସେଇଥିପାଇଁ ଇଏ ଆଉ ହେଉନି। ତା ମୂଳ ଯାକ ଆଜି ମୁଁ ସବୁ ଖୁସେଇ ଦେଇ, ତା ମୂଳରେ ପାଣି ଗୁଡ଼ାକ ରହିଯାଇଛି ବୋଧେ, ଚୁନା ନାଗିଯାଇଛି, ସେଥିପାଇଁ ଗଛ ଗୁଡ଼ାକ ଖରାପ ହେଇଯାଇଛି। ସେଇଥିପାଇଁ ମୁଁ ଆଜି ଆଉ ମୂଳ ଗୁଡ଼ାକ ଖୁସେଇ ଦେଇ ଆଉ ମୂଳରେ ଯେଉଁ ସବୁ ଗଛ ଅଛି, ସରି, ଯେଉଁ ପତ୍ର, ଶୁଖିଲା ପତ୍ର ଅଛି, ମୁଁ ତାକୁ ଏମିତି କାଢ଼ିଦେବି। କାହିଁକିନା ଦେଖନ୍ତୁ, ଆ ମୂଳରେ ସବୁ କଢ଼ ଆସିଗଲାଣି। ଆଉ ଅଗ କାଟି ଦେଇଥିଲି, ଯେହେତୁ ସେବତୀ ଫୁଲ ସବୁ ସରିଯାଇଥିଲା, ଏକାଥରେ ସବୁ ଫୁଟି ଯାଇଥିଲା, ତେଣୁ ତାକୁ ମୁଁ ଏମିତି ସବୁ କାଟି ଦେଇଥିଲି। କାଟିଦେବା ପରେ ତାର ନୂଆ ନୂଆ କଢ଼ ଆସୁଛି। ଆଉ ତଳେ ବି ପତ୍ର ଯେଉଁ କଅଁଳୁଛି, ତାର ଯେଉଁ କୁଆଁ, ନୂଆ କୁଆଁ ବାହାରୁଛି, ତା ଦେହରେ ଦେଖନ୍ତୁ କେମିତି ସବୁ କଢ଼ ଆସିଯାଇଛି। ସେଥିପାଇଁ ସେବତୀର ଏଇଟା ଦ୍ୱିତୀୟ ଥର ମୁଁ ତାର ଫୁଲ ନେଉଛି। ପ୍ରଥମ ଥର ବହୁତ ଫୁଲ ଫୁଟିଥିଲା ଆଉ ସୁନ୍ଦର ବି, ବହୁତ ସୁନ୍ଦର ଫୁଲ ଆସିଥିଲା। ତେଣୁ ସିଏ ଯେତେବେଳେ ଫୁଲ ଫୁଟି ସାରିଲା, ତାର ଅଗଟାକୁ କାଟିଦେଲା ପରେ, ଆମେ ତାକୁ ଅଗଟାକୁ ଯେମିତି କାଟିଦେଲେ ତା ମୂଳରୁ ଏମିତି ପୁଣି ନୂଆ ନୂଆ କୁଆଁ ବାହାରିକିରି ନୂଆ ନୂଆ ପୁଣି ଫୁଲ ଆଧିରେ ପୁଣି ଭର୍ତ୍ତି ହେଇଯିବ। ଦେଖନ୍ତୁ, କଅଁଳୁଛି ଆର ମୂଳଟା। ଏ ଦେଖନ୍ତୁ, ଆର ମୂଳଟା ଏମିତି କଅଁଳୁଛି, ଆ ଦେହରେ ବି କଢ଼ ଆସିଛି, ଆ ଦେହରେ ବି କଢ଼ ଆସୁଛି। ଆଉ ଇଏ ବି ଦେଶୀ, ଦେଖନ୍ତୁ, ଆ ଦେହରେ ବି କଢ଼ ଆସୁଛି। ତେଣୁ ଅଗଟାକୁ କାଟିଦେଲେ ଆମକୁ ଦ୍ୱିତୀୟ ଥର ଆ ଦେହରେ ଫୁଲ ଆମେ ନେଇଥାଉ। ଏ ବି ଏତେ ଛୋଟ ଗଛ, ତା ଦେହରେ ବି ଦେଖନ୍ତୁ କେତେ ଫୁଲ ହେଇଛି। ତେଣୁ ଆମେ ସେବତୀ ଗଛର ଦ୍ୱିତୀୟ ଥର ଫୁଲ ନେବାକୁ ହେଲେ ଆମେ ତାକୁ ଏମିତି ଛୋଟ ଛୋଟ କାମ କରିବା, ତା ମୂଳରେ ଟିକେ ଖତ ଦେଇଦେବା। ଆଉ ମୁଁ ଆଜି ୟାକୁ କେବଳ ଖୁସେଇ ଦେଉଛି, ଟିକେ ଖରା ଖାଇଗଲା ପରେ ଆ ଦେହରେ ଖତ ଦେବା। ଯେହେତୁ ଆ ମୂଳଟା ଓଦା ଅଛି, ଆକୁ ବର୍ତ୍ତମାନ ଆଉ ଖତ ଦେଇହେବନି। ଆଉ ମୂଳଟା ଶୁଖିଗଲା ପରେ, ଦେଖନ୍ତୁ, ଆ ମୂଳଟା ଶୁଖିଗଲେ ମୁଁ ଆ ଦେହରେ ଖତ ଦେବି। ଆପଣମାନେ ଏମିତି ସେବତୀ ଗଛ ଯଦି ଆପଣଙ୍କର ଫୁଲ ଫୁଟି ସାରିଛି, ତାହେଲେ ଦ୍ୱିତୀୟ ଥର ଫୁଲ ନେବାକୁ ହେଲେ ଆପଣଙ୍କୁ ଏ ଅଗ ଗୁଡ଼ାକ କାଟିଦେବାକୁ ପଡ଼ିବ। ମୂଳରୁ କାଟୁଛନ୍ତି ବା କେହି କେହି ମୂଳ ପୁରା ଟୋଟାଲ କାଟି ଦେଉଛନ୍ତି। ମୁଁ ମୂଳ ଟୋଟାଲ କାଟିନି, ତା ଅଗ ଏମିତି କାଟି ଦେଇଛି। ଅଗରେ ଏମିତି ଫୁଲ କଢ଼ ତାର ବାହାରିଛି। ଦେଖନ୍ତୁ, ଏ ଅଗରେ କଢ଼ ବାହାରିଛି, ତା ମୂଳରୁ ବି କଢ଼ ବାହାରୁଛି। ତା ଦେଖନ୍ତୁ କେତେ କଢ଼ ହେଇଯାଇଛି। ଏ ଦ୍ୱିତୀୟ ଥର ଆର ଫୁଲ ଆସିବ। ତେଣୁ ଆପଣ ଯଦି ସେବତୀ ଗଛ ଫୁଲ ଫୁଟି ସାରିଛି, ଆପଣ ଦ୍ୱିତୀୟ ଥର ଫୁଲ ନେବାକୁ ହେଲେ ତା ଅଗଟାକୁ ଏମିତି କାଟି ଦିଅନ୍ତୁ, ପୁଣି ଦ୍ୱିତୀୟ ଥର ଫୁଲ ଆ ଦେହରେ ଭର୍ତ୍ତି ହେଇଯିବ। ଏଇଠି ଗୋଟେ ବଡ଼ ଏ ଗଛ ଦେଖନ୍ତୁ, ଏଇଟା ଏମିତି ଆ ମୂଳରୁ ବାହାରୁଛି, ଯେଉଁ କୁଆ ସବୁ ବାହାରୁଛି, ତା ଦେହରେ ବି ଏମିତି ଫୁଲ ଆସିଲା, କଢ଼ ଆସୁଛି ଦେଖନ୍ତୁ। ଆଉ ଏ ଯେଉଁ ଅଗ କାଟି ଦେଇଥିଲି, ଅଗରେ ବି କଢ଼ ଆସୁଛି ଦେଖନ୍ତୁ। ମୁଁ ମୂଳ କାଟି ନାହିଁ, ମୂଳ କାଟିକିରି ଆଉ ଛୋଟ ତାକୁ କରିନାହିଁ। ତେଣୁ ଏଇ ମୂଳରୁ ଯେଉଁ କୁଆଁ ସବୁ ବାହାରୁଛି ତା ଦେହରେ କଢ଼ ଆସୁଛି। ଆଉ ଏଇ ଯେଉଁ ଅଗ କାଟି ଦେଇଥିଲି ତା ଦେହରେ ବି କଢ଼ ଆସୁଛି। ସବୁ ଜାଗାରେ ବି ଫୁଲ ହେବ। ଆପଣ ପୁରା ଟୋଟାଲି ମୂଳ ନ କାଟି ଅଗ କାଟିଦେଲେ ବି ଆଉ ସେବତୀ ଗଛରେ ଆପଣଙ୍କର ଫୁଲ। ଏଇ ଦେଖନ୍ତୁ, ମୋର ବି ଫୁଲ ଆସିଗଲାଣି। ଏଇଠି ବି ଦେଖନ୍ତୁ ଫୁଲ ଆସିଯାଇଛି। ଏଇଠି ବି ଗୋଟେ ଛୋଟ ମନ୍ଦାର ଗଛ, ଏଇଟା ବି ଗୋଟେ ଅଟା ଲଗେଇଥିଲି। ଦେଖନ୍ତୁ, ଏଇଟା ବି ତାର ଫୁଲ ଦୁଇଥର ତିନିଥର ଫୁଟି ସାରିଲାଣି। ଆଉ ଏଇଟା ଗୋଟେ ଗୋଲାପୀ ମନ୍ଦାର ଗଛର ଡାଳଟାକୁ ଲଗେଇ ଦେଇଥିଲି, ସେ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ଗ୍ରୋ କରୁଛି। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ଏଇଟା ଗୋଟେ ଯେଉଁ ଆଲମଣ୍ଡା ଗଛ, ଆକୁ ବି ଲଗେଇ ଦେଇଥିଲି, ଏ ତାର ବଞ୍ଚି ଯାଇଛି ଆଉ ଗ୍ରୋ କରୁଛି। ଏଇଠି ବି ଗୋଟେ ଗୋଲାପୀ ମନ୍ଦାର ଡାଳ ଲଗେଇ ଦେଇଥିଲି, ଦେଖନ୍ତୁ କେତେ ସୁନ୍ଦର ଭାବରେ ରହୁଛି। ଆଉ ଏଠି ବି ଗୋଟେ ମନ୍ଦାର ଡାଳ ଲଗେଇଥିଲି, ସିଏ ବି ବଞ୍ଚିଯାଇଛି। ଆଉ ଏଇଟା ହେଉଛି ଭୃସଙ୍ଗ ଡାଳ। ଏ ଭୃସଙ୍ଗ ଡାଳରେ ଦେଖନ୍ତୁ କେତେ ତାର କୁଆଁ ବାହାରୁଛି। ସେ ବଡ଼ ହେଇଗଲେ ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏମିତି ଛୋଟ ଗଛରେ ଲଗେଇ ଦେଖନ୍ତୁ, ନିଶ୍ଚିତ ଆପଣଙ୍କର ସେବତୀ ଗଛରେ ଦ୍ୱିତୀୟ ଥର ଫୁଲ ଆସିଯିବ। ଆଉ ଆପଣ ଦ୍ୱିତୀୟ ଥର ତା ଦେହରୁ ଫୁଲ, ଭରପୁର ଫୁଲ ନେଇପାରିବେ। ଆପଣ ଅଗ କାଟିଦିଅନ୍ତୁ, ପୁରା ମୂଳ କାଟିବା ଦରକାର ନାହିଁ। ଅଗ କାଟିଦେଲେ ବି ଅଗରେ ବି ଫୁଲ ଆସିବ, ମୂଳରୁ ବି ଯେଉଁ କୁଆଁ ବାହାରିବ ତା ଦେହରେ ବି ଫୁଲ ଆସିବ। ଆପଣମାନେ, ମୁଁ ଏମିତି କରିଥାଏ, ଆପଣମାନେ ଏମିତି କରନ୍ତୁ, ନିଶ୍ଚୟ ଭରପୁର ଫୁଲ ପାଇବେ। ଆପଣ ସୋରିଷକୁ ପାଣିରେ ପକାଇ ତା ମୂଳରେ ଟିକେ ଶୁଖିଗଲା ପରେ, ମାଟିଟା ଶୁଖିଗଲା ପରେ ତା ମୂଳରେ ବି ଏମିତି ଦିଅନ୍ତୁ। ଆଉ କିଛି ବି ଦେବା ଦରକାର ନାହିଁ। ତେଣୁ ଆ ଦେହରେ ଏମିତି ଫୁଲ ଆସିଯିବ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ରହୁଛି, ନମସ୍କାର।